ସମାଜର ଆଇନା, ଆଜିର ଖବର।
ଲକଡାଉନ ଘୋଷଣା ହେବା ପରେ ରାଜଧାନୀର ବିଭିନ୍ନ ଛକରେ 6400 ପୋଲିସ କର୍ମଚାରୀ ନିଜର ସୁରକ୍ଷା କଥା ଚିନ୍ତା ନକରି କାର୍ଯ୍ୟ କରୁଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ 2000 ଛତା, ସାନିଟାଇଜର, ମାସ୍କ, ଗ୍ଲୋଭ୍ସ ଆଦି ଯୋଗାଇ ଦିଆଯାଉଛି। ଅନେକ ସ୍ଥାନରେ ପୋଲିସ ଭାଇମାନେ ଭୋକ ଓ ଶୋଷରେ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି କେତେକ ସାମାଜିକ ସଂଗଠନ। ବିଭିନ୍ନ ଛକରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀଙ୍କୁ ଖାଇବାକୁ ସୋଆମାଇ ଏବଂ ସମାଜର ଆଇନା ଆଜିର ଖବର ନ୍ୟୁଜ୍ ଚ୍ୟାନେଲ ତରଫରୁ ପ୍ରତିଦିନ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସୋଆମାଇ ଏବଂ ସମାଜର ଆଇନା ଆଜିର ଖବର ନ୍ୟୁଜ୍ ଚ୍ୟାନେଲର ମିଳିତ ଉଦ୍ୟମରେ ଅସହାୟ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ରାତିରେ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ବୁଲା କୁକୁର ଏବଂ ଗାଈଗୋରୁଙ୍କୁ ଖାଇବାକୁ ଯୋଗାଇ ଦିଆଯାଉଛି। ଓଡ଼ିଶାରୁ ଭୋକିଲା ଦୂର କରିବା ପାଇଁ ସଂକଳ୍ପ ନେଇଥିବା ସୋଆମାଇର ପ୍ରତିଷ୍ଠାତା ପିନାକୀ ମହାନ୍ତି ଏବଂ ସହଯୋଗୀ ଡକ୍ଟର ଚିଦାତ୍ମିକା ଖଟୁଆ ଓ ସମସ୍ତ ସଦସ୍ୟମାନେ ପଣ କରିଛନ୍ତି। ପ୍ରତିଦିନ ଗରିବ ଶ୍ରେଣୀର ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବର୍ଷ ତମାମ ଯୋଗାଇ ଆସୁଛନ୍ତି। ସୋଆମାଇ ଏବଂ ଆଜିର ଖବର ନ୍ୟୁଜ୍ ଚ୍ୟାନେଲ ତରଫରୁ ଗରିବମାନେ କିଭଳି ଶାନ୍ତିରେ ଗଣ୍ଡେ ଖାଇପାରିବେ, ସେଥିପ୍ରତି ପ୍ରତିଶ୍ରୁତି ଦିଆଯାଇଛି।